ଆସିଗଲା ଆସିଗଲା କନିଆର ଘର, ଭାଇ ଝିଅଙ୍କର ଭିଡ଼ ଦେଖିବାକୁ ବର।
ଆରେ, ବରଯାତ୍ରୀ ଆସିଲେଣି, ଜଲ୍ଦି ଖୋଲି ଧରିକି ଆ। କଣ କରୁଛୁ? ଜଲ୍ଦି ଆ।
ଏ ରୁହ ରୁହ ରୁହ, କୁଆଡ଼େ?
ଆମେ ଟିକେ ଝିଅର ଦେଖିବୁ।
କଣ?
ଏ ମୁହଁ ମୁହଁ ଆସ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଯୋଉ ମାଲ ରାକେଶ ବାବୁ ବଢିଆ ମାଲ, ଯୋଉ ଝିଅ ବାହା ହଉଛି ନାଙ୍ଗା ମାଲେ।
ଆରେ ବାପା, ସେ ଝିଅ ହବ ମୋର।
ନାଇଁ, ସିଏ ନୁହେଁ, ଯୋଉ ଗିଫ୍ଟ ଲଗଥିଲା ସାଇଡରେ ଅଛି, ତା କଥା କହୁଛି ନା ମୁଁ।
ସିଏ ମୋ ସାନ ଝିଅ।
ଆରେ ଭାଇ, ବ୍ରାହ୍ମଣ କୋଟେ ଥିଲି, ଜଲ୍ଦି କର ଭାଇ। ଆରେ ଭାଇ, ତାକୁ ଜଲ୍ଦି ଧରିକି ଆସେ, ବାହାଘର ହବ ଇଆଡେ। ଆରେ ଭାଇ, ବାରମ୍ବାର ତୋତେ ମନା କରୁଛି ନି, ଏ ମାଗଣା ଖିଆ ଗୁଡାଙ୍କୁ ଆଣିବୁନି ବୋଲି। ଆଉ ତୁ ଗେଟ୍ ପାଖରେ ଟିକେ ଠିଆ ହଉନି ବେ। ହଁ, ମୁଁ କୁଇଣ୍ଟାଲ ଚିକେନ ଆଣିଲିନି ବରଯାତ୍ରୀ ପାଇଁ, ସେଟା ସଟେଇ ଦଉଛି, କୁଆଡେ ପଳେଇଛୁ ବେ? ହଁ, ସେ ବାପା ସିଆଡେ ଗେରେ ଗେଲାଣି ଏଇଟାକୁ।
ମାରିଲ ମୋ ସାଙ୍ଗ ବାହାଘରେ। ରାକେଶ କାଇଁ? ରାକେଶ କୁଆଡ଼େ ଗଲା? ରାକେଶ ଉଠୁ କାଇଁ? ଆବେ, ବାହାଘର ବନ୍ଦ।
ଆବେ, ଯୋଉ ବର ନୁହଁ ରାକେଶ, ଆମେ ତା ସାଙ୍ଗ ବେ।
ଆମେ ପୁରା କ୍ଲୋଜ ବେ।
ଆମେ ମିଶିକି ଛୋଟବେଳେ ଜାଗା ହେଇଥିଲୁ ବେ।
ତୋ ରାକେଶ ସାଙ୍ଗକୁ ବାଡେଇଲୁ ଆବେ?
ଆବେ, ମୁଁ ବି ଝିଅର ଭାଇ।
ସାଙ୍ଗ ବାହାଟା ହେଲେ ଟୋକା ନାଗିନ ଡ୍ୟାନ୍ସ ନାଚିଲା ପୁରା ଖୁସିରେ, ରାସ୍ତାଟା ଫଟୋ ଦେଲା, ପ୍ୟାଣ୍ଟ ସାର୍ଟ ଚେରି ଦେଲା। ତାହେଲେ ତମେ ତାକୁ ମାଗଣା ଖିଆବେ ଆଉ ମାରି ଥରେ ଫଟୋ। ରାକେଶର ସାଙ୍ଗ ଆମେ ହେଲା, ଦେଖିବ ଟୋକା ନାଚିକି ଦେଖିବ, ନାଗିନ ଡ୍ୟାନ୍ସ ଦେଖିବ ଦେଖିବ। ସାଙ୍ଗଟେ ନାଚିଦେଲୁ, ନାଚିଦେବେ ପୁରା ଗାଁ ନା ରଖ ରୋଶନ କରିଦେଲେ। ନାଚ ନାଚ ବେ।
ଏଠି ଗୋଟେ ଡ୍ୟାନ୍ସ କରି ତାମସା ଚଲେଇଛ, ତାମସା। ବାଡେଇବି ପୁରା, ଜାଣିଛ?
ଆମ ଝିଅ ପକ୍ଷ।
ଓହୋ ବାପା, ମୁଁ କହୁଥିଲି ବାଢିବି। ଆଉ ବରଯାତ୍ରୀ ଆଇଲେଣି ତ, ତାଙ୍କୁ ତ ଚର୍ଚ୍ଚା ନିହାତି କରିବ, ଅତିଥି ଯେହେତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା।
ଚାଲ ରେ।
ଆସନ୍ତୁ।
ଆମ ସାଙ୍ଗ ରାକେଶ ବାହା ହେଲା, ଗୋଟା ଏତେ ଟଙ୍କାର ମଦ ଦେଲା, ଗୋଟା ଗଣ୍ଡଗୋଳ ହେଇପାରିଲାଣି ଆଜ୍ଞା, ଭଲ ଲାଗୁନି ପୁରା।
ଗଣ୍ଡଗୋଳ ହେଲାଣି କହୁଛୁ? ଏଇଠି କରିବା ବ୍ୟସ୍ତ କାହିଁକି? ଏଇ ଡାଇନିଂ ହଲରେ ଝଗଡ଼ା ହବ ହେଲା।
ଏ କହିବୁ ଯଦି ଭଙ୍ଗା ଭଙ୍ଗି ଷ୍ଟାର୍ଟ କରିବେ।
ରହ, କାଇଁ ବ୍ୟସ୍ତ ହଉଛୁ? ବାଟ କରିବା, କେମିତି କଣ କରିକି ଝଗଡ଼ାଟା କରିବା ନା ଆଉ ରାକେଶର ବାହାଘର।
ଭାତ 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 ଭାତ।
ଲେମ୍ବୁ।
ଭାତ।
ଲେମ୍ବୁ।
ଭାତ।
ଲୁଣ।
ଭାତ।
ଲେମ୍ବୁ।
ଭାତ।
ଲେମ୍ବୁ।
ଗୋଡ଼ ଭାଇ ରାକେଶ, ବେଦରୁ ଉଠ ବା। ଗୋଟେ ବର ଆସିକି ସମ୍ମାନ ନାହିଁ। ତ ଡାଇରେକ୍ଟ ଭାତ ଲଗାଉଛ, ଲେମ୍ବୁ ଲଙ୍କା ଲୁଣ କିଏ ଦବ ଭାଇ? କହୁନ ବେ କଣ? ଚାଲ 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 ଚାଲ, ବସ। କିଏ
ଲେମ୍ବୁ ଲଙ୍କା ନାହିଁ।
ଲେମ୍ବୁ ଲଙ୍କା କିଏ ଲେମ୍ବୁ ଲଙ୍କା ମାଗୁଥିଲା? କିଏ ମାଗୁଥିଲା? କାଟିଦେବି ବେ।
ଆରେ ଏ ଏ, ତତେ ବାରେ ବାରମ୍ବାର କହିଲେ ଆମେ ଝିଅ ପକ୍ଷ।
ଓହୋ ବାପା, ମୁଁ କହିଲି କାଟିଦେବି ଲେମ୍ବୁକୁ, ଲେମ୍ବୁକୁ କାଟିଦେବି ବାପା। ଆଉ ତମ ବସ ବଡ଼, ମୁଁ କାଟିକି ଦେବି।
ଝିଅର ଭାଇ ବହୁତ ଗରମ ହଉଛି। ବସ ଭାଇ, ବାପା ନରମ ହଉଛି, ଟୋକା ବହୁତ ଗରମ ହଉଛି।
ଇଏ ବୋଧେ ଭାବୁଛନ୍ତି ଏଇଟା ସଂକ୍ରାନ୍ତି ଭୋଜି। ଲେମ୍ବୁ ଲଙ୍କା ବାହାଘରରେ କିଏ ମାଗିଲାଣି ମ?
ତୁ ଗୋଟେ କାମ କର, ଚିକେନ ସିଆଡ଼େ ସର୍ଟେଜ ହେଲାଣି, ତୁ ଖାଲି ଭାତ ଦେଇ ଚାଲେ।
ଭାତ ଭାତ।
ଆରେ, କଣ କାଟିଦବ କହୁଛି?
ରବେ, ଆମେ ବରଯାତ୍ରୀ, ସିଏ କଣ କହିବ?
ଏ ପ୍ରଭୁ, ଆମ ପଡ଼ିଶାର ବେଙ୍ଗୁଲିକୁ ମୁଁ ଛୋଟବେଳୁ ଭଲ ପାଉଥିଲି, ହେଲେ ଆଜି ତା ବାହାଘର, କିନ୍ତୁ ବର ମୁଁ ନୁହଁ, ମୋର ବାଡ଼ିଆ ଡ୍ୟୁଟି ପଡିଛି।
ଆରେ, ଏଠି କଣ ବସିଛୁ କିରେ? ସେପଟେ ଚାଲୁନୁ, ବରଯାତ୍ରୀ ଆସିଲାଣି, ବାଡ଼ିବା।
ତୋର କଣ ଯାଉଛି, ମୋର କଣ ହେଲା? ତୁ ଖାଲି 24 ଘଣ୍ଟା ଫୋନ କେଞ୍ଚେ।
ଫୋନ କେଞ୍ଚେ? ଆ ପଇସା କମଉଛି, ପଇସା।
ପଇସା କମଉଛୁ? କେମିତି?
ଏଇ ଦେଖ ଦେଖ ଦେଖ।
ଆରେ, ଇଏ ହେଉଛି ବିନୋମୋ। ବିନୋମୋ ହେଉଛି ହନେଷ୍ଟ ଟ୍ରେଡର ପାର୍ଟନର। ବିନୋମୋ ଖୋଲିବୁ, ଆସେଟ୍ ଚୁଜ୍ କରିବୁ, ଗ୍ରାଫ୍ ଦେଖିବୁ ଅପ୍ ଯାଉଛି କି ଡାଉନ୍ ଯାଉଛି। ଇନଭେଷ୍ଟକୁ ଯିବୁ। ଏ ଦେଖ, ମୁଁ 7000 ଇନଭେଷ୍ଟ କଲି। ଏବେ ମୁଁ ଡାଉନ୍ ଦେଲି, ଦେଖ ଏବେ କ'ଣ ହେଉଛି।
ଦେଖେ, ଏବେ ଏଇ ଟ୍ରେଡ଼ିଂରୁ ମୁଁ 12,740 ଟଙ୍କା କମେଇ ପାରିଲି। ଏବେ ମୋ ରିଅଲ୍ ଆକାଉଣ୍ଟରେ ବାଲାନ୍ସ ହେଲା 52,862 ଟଙ୍କା। ବିନୋମରେ ଟଙ୍କା ୱିଡ୍ରଲ୍ କରିବା ଆଉ ଡିପୋଜିଟ୍ କରିବା ବହୁତ ସହଜ। ଆପଣ ଏହିସବୁ ମାଧ୍ୟମରେ ବହୁତ ସହଜରେ ପଇସା ଡିପୋଜିଟ୍ କରିପାରିବେ ଆଉ ବିନା କମିଶନରେ ପଇସା ୱିଡ୍ରଲ୍ କରିପାରିବେ ନିଜ ଆକାଉଣ୍ଟକୁ, ୱାଲେଟକୁ କିମ୍ବା ପେଟିଏମ୍କୁ। ବିନୋମ ଦେଉଛି 1000 ଡଲାରର ଡେମୋ ଆକାଉଣ୍ଟ। ଏଥିରେ ଆପଣ ପ୍ରାକ୍ଟିସ୍ କରିପାରିବେ। ବିନୋମ ଦେଉଛି ଡେଲି ଟୁର୍ଣ୍ଣାମେଣ୍ଟ ଆଉ ଗ୍ରାଫ୍ ଆଡ଼ଭାନ୍ସ ସେଟିଂ। ବିନୋମରେ ଏବେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯାହାର ନାଁ ହେଉଛି ହିରୋଜ୍ ମ୍ୟାରାଥନ୍, ଯୋଉଟାକି ଜାନୁଆରୀ 15 ଯାଏଁ ଚାଲିବ। ଏଥିରେ ଆପଣ $10,000 ପର୍ଯ୍ୟନ୍ତ କମାଇ ପାରିବେ।
ଡାଲି, ଡାଲି।
କଣ?
ଖଟା।
ଖଟାଟା ପୁରା ବେକାରିଆ ହେଇଛି।
କାଇଁ ଖାଉଛୁ କି? ଖାଇଲେ ଖାଏ, ନହେଲେ ବାଳା ଘରକୁ ପଳା। ଏଇଠି ଭାଇ ଗଣ୍ଡଗୋଳଟା କରିଦବା।
ଉଠ ବେ ରାକେଶ, ରାକେଶ ଉଠିବେ। ବେଦିରେ ବସି ପଇଲା। ଆଡ଼େ ବରାତ୍ରୀ ସମ୍ମାନ ନାହିଁ। ଖଟା ଗଲା କହୁଛି ବାଳ କାହିଁ ଖାଉଛ, ପଳା। ଯାଅ ଆଗ ବେ। ଓ କଣ ଝିଅ ପକ୍ଷେ କହିବ ବାଳ ପଳା, ଉଠିଗଲେ ପଳା।
କିଏ କହିଲା ମୁଁ ଝିଅ ପକ୍ଷର? ମୁଁ ବା ଦି ପକ୍ଷର। ଏପଟେ ବରର ମାମୁଁ ପୁଅ, ସେପଟେ ଝିଅର କଲେଜ ସାଙ୍ଗ। ତମେ ପରା ଆମ ଗାଁ ଯାତ୍ରାକୁ ଆସିଥିଲ ରାକେଶ ସହିତ ବୋଧେ, ମନେ ପଡୁନି?
ଗଣ୍ଡଗୋଳଟା ବୋଧେ ଆଉ ହେଇପାରିବନି ଆଉ।
ରହ, ଖାଇବାକୁ ସରିଲାଣି।
ଭାଇ, ଗୋଟେ ମଦ ପିଇବା ଦେଲେ ଏଟା ଗଣ୍ଡଗୋଳ ହବନି?
କରିବା ନା ନା କଣ କହୁଛୁ? କୁଆଡୁ କଣ କରିକି ମଦ ପଇସା ଉଠେଇବା ନା ରାକେଶର। ବସ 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 ବସ।
ଏ ଏତେ ପ୍ରକାର ଆଇଟମ ହେଇଛି, ତମେ ବାଢୁନ ସବୁ। ବାଡ଼ ବାଡ଼, ବାଢ଼ିଲ, ଜଲ୍ଦି ବାଡ଼।
ଭାତ ଭାତ ଭାଇ, ଭାତ ତ ଦେଇଗଲା, ଡାଲି ତ ଦେଇଗଲା, ପୁଣି କଣ ଭାତ ନେଇକି ଆଇଲେ? ଚିକେନ ମଟନ କାଇଁ ବା?
ଆରେ ଖନ୍ଦା ଶାଳରେ ଅଛି ଏଠି, ମରେ ପୁରା ଉଡେଇଦବା, ପୁରା ନିଆଁ ଜଳିବ।
ଏଇଠି ଗଣ୍ଡଗୋଳଟା କରିଦବା ଆଉ।
ମଟନ କାଇଁ ଆଣୁନା?
ନଦେଲେ ଉଡ଼ିବ।
ଖାଅ ରେ, ରାକେଶ ବାହାଘର ଆଉ ଗୋଡି ବାହାରିଲା।
ଏଇଠି ଗଣ୍ଡଗୋଳଟା କରିଦବା ଫାଇନାଲ ଆଉ।
ରାକେଶ, ବେଦିରୁ ଉଠିବେ। ଏପଟେ ପନିରରୁ ଗୋଡି ବାହାରିଲାଣି, ତା ମରିବୁ ନା କଣ ଖାଇବେ? ବରାତ୍ରୀ ସମ୍ମାନ ଦେଇ ଶିଖିନାହାନ୍ତି। କଣ ହେଲା କଣ? ଡାଲିରୁ ଗୋଡି ବାହାରୁଛି।
ଆମେ ବରଯାତ୍ରୀ ନା ବାଳଯାତ୍ରୀ ବା?
ଆମେ ଟୋଟାଲ ବାହାଘର ଭାଙ୍ଗି ଦବୁ।
ବାହାଘର ଭାଙ୍ଗିବାର ଯଦି ଅଛି, ଜଲ୍ଦି ଭାଙ୍ଗିକି ଯାଉନ।
ଅନିଲ, ଖାଇବ ଯଦି ଖାଅ, ନହେଲେ ମାରିକି ମୁହଁ ପୁରା ତନ୍ଦୁରୀ କରିଦେବେ, ହେଲା?
ଆମ ଝିଅ ପକ୍ଷ।
ଓହୋ ବାପା, ମୁଁ କହୁଥିଲି ତନ୍ଦୁରୀ ରୁଟି ଦେବି। ବରଯାତ୍ରୀ ଆଇଛନ୍ତି, ଚର୍ଚ୍ଚା ତ କରିବାକୁ ପଡିବ। ତନ୍ଦୁରୀ ରୁଟି ଆଜ୍ଞା ମୁଁ ମଗେଇ ଦଉଛି।
ଭାତରୁ ଗୋଡି ବାହାରୁଛି, ଗୋଡି ବାହାରୁଛି କାହିଁ ଦେଖି? ଏ କଣ କଣ ଇଏ?
ଆରେ ବାପ, ଏଇଟା ବା ଗୁଜୁରାତିଟା। ତୁ ଚାଲୁ ସିଆଡ଼େ ଚାଲ, ଯେ ବାଇକ୍ କିଣି କୁଆଡ଼େ ଗଲାଣି, ଚାଲ।
ଏ ପ୍ଲାନ୍ଟା ବି ବର୍ବାଦ।
ଗୋଟା ଏତେ ଟଙ୍କା ଦେଇ ମଦ ପିଇବା ଦେଲା, ଗଣ୍ଡଗୋଳ ହେଇଗଲା, ମତେ ଜମା ଭଲ ଲାଗୁନି।
ବ୍ୟସ୍ତ କାହିଁ ହଉଛ? ତ ବଇଛେ, କଣ ଗଲେଣି? ପୁରା ନାଙ୍ଗା ଝଗଡ଼ା କରିବା ଗୋଟା ପୁରା ଇତିହାସ ଲେଖା ହବ ଆମ ବରାତ୍ରୀ।
ଭାତ, ଚିକେନ, ଭାତ ଭାଇ, ଚିକେନ, ଭାତ, ଚିକେନ, ଭାତ ଭାଇ, ଚିକେନ ରେ ଭାଇ, ଚିକେନ।
ଭାତ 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 ଭାତ।
ପନିର। ପନିର।
ଭାତ।
ପନିର।
ଭାତ।
ପନିର।
ଭାତ।
ପନିର ଆଣେ।
ପ୍ରଭୁ, ଏ ବେଙ୍ଗୁ ସାର ମୋର ଏଇ ଜନ୍ମର ବାହାଘର ହେଇପାରିବନି। ଏ ବାହାଘର ଭାଙ୍ଗି ଭାଙ୍ଗି ହଉଛି, ହେଲେ ବି ଭାଙ୍ଗୁନି। ପ୍ଲିଜ ପ୍ରଭୁ, କେମିତି କଣ କରି ବାହାଘରଟା ଭାଙ୍ଗି ଦିଅ। ମୁଁ ଆପଣଙ୍କୁ ପ୍ରମିସ କରୁଛି ଯେ ଆର ସପ୍ତାହରେ ଟଲି ଲଗେଇ ତାକୁ ଉଠେଇକି ନେବି।
କଣ କଣ ଆଣିଛ?
ଆଜ୍ଞା, ଚିକେନ।
ଦିଅ, ଭଲ କିନା ଆଦିକି ଦିଅ।
ଆଉ ଦଉନା, ଖଡ଼ ଖଡ଼ କଣ କରୁଛ?
ଚିକେନ ଶେଷ।
ଚିକେନ ସରିଯାଇଛି, ଏଇଠି ଗଣ୍ଡଗୋଳଟା କରିଦବା।
ରାକେଶ, ତୋ ବେଦିରେ ବଇ ଥାପଟା, ବରାତ୍ରୀ ଖାଇବା ପିଇବା ନାହିଁ, ଚିକେନ ସରିଲାଣି। ଆଉ ଖାଲି ଚିକେନ ଖାଇବାକୁ ରାକେଶ ବରାତ୍ରୀ ମାଇଥିଲୁ, ଚିକେନ ନାହିଁ, କଣ କହୁନୁ ବେ?
ଉଠିଆ।
କଣ ହେଲା?
କଣ ହେଲା? କଣ ହେଲା? ଚିକେନ ନାହିଁ, କଣ ତମେ କହୁନ କହୁନୁ?
ଏ ରାକେଶ, ପଳେଇବା ବେଦିରୁ ଉଠିଆ।
ପଳେଇବା ବେଦି, ଟୋଟାଲ ବେଦି ଉଡେଇ ଦବୁ। ରାକେଶ ବାହାର ଖାଲି ଚିକେନ ଭାତ ଡାଲି ଖାଇବାକୁ ଡାକିଛ, ଭାତ ଡାଲି ଆମେ ଦେଖିନୁ। ଚାଲ ଭାଇ, ବାହାର ଟୋଟାଲ ଭାଙ୍ଗି ଦବୁ, ହେଲା?
ଚିକେନ ନାହିଁ ମାନେ ତାହେଲେ ବାହାଘରଟା ଭାଙ୍ଗିଲା ଆଉ।
ଅନେଇଲ, ଆଇଲାଠୁ ଦେଖୁଛି ଖାଲି ତମର ରଙ୍ଗ ଚାଲୁଛି। ହେଲା, ଖାଇବ ଯଦି ଖାଅ, ନହେଲେ ମାରିକି ପୁରା ଛତୁ କରିଦେବି।
ଏ ଏ, ତତେ ବାରମ୍ବାର କହିଲି ଆମେ ଝିଅ ପକ୍ଷ।
ଓ ବାପା, ମୁଁ କହିଲି ଛତୁ, ବରଯାତ୍ରୀ ଆଇଛନ୍ତି, ଛତୁ ଟିକେ ଦେଇ ତାଙ୍କର ଚର୍ଚ୍ଚା କରିବେ।
ଛତୁ ଛତୁ ଦେଖାଉଛ ଆମକୁ ଛତୁ, ଚିକେନ ନାହିଁ। ଚାଲ କଣ ଝଗଡ଼ା ହବ କେମିତି?
ଏ ରାକେଶ, ବେଦରୁ ଉଠିବେ।
3000 ଟଙ୍କା ମାଲ ପିଇଛି ଆମକୁ।
ଆଜ୍ଞା, ଭୁଲ ହେଇଛି ଆଜ୍ଞା। ସେ ବାହାର ଲୋକ କିଛି ଆଜ୍ଞା ପଶିକି ମୋର ଖାଇ ଦେଇଛନ୍ତି। ମୋ ଝିଅ ବାହାଘରଟା ଆଜ୍ଞା, ଆପଣ ଯେମିତି କରନ୍ତୁନି, ଆଜି ଖାଇଦିଅନ୍ତୁ ଆଜ୍ଞା, ଆଡଜଷ୍ଟ ଟିକେ କରିଦିଅନ୍ତୁ ଆଜ୍ଞା, ଯାହା ହେଇଛି।
ଆରେ ଭାଇ, ଏଠି ସିନା ଚିକେନ ନାହିଁ, ହଣ୍ଡା ଶାଳା ଚିକେନ ପ୍ରବଳ ଅଛି।
ଆଣୁଛି, ଆଣୁଛି ଆଜ୍ଞା।
ଆଜ୍ଞା, ଆପଣ ବସନ୍ତୁ, ବସନ୍ତୁ, ଆଣୁଛି ଆଜ୍ଞା, ବସନ୍ତୁ, ବସନ୍ତୁ, ବସନ୍ତୁ। ଏଇ ତୁ ଚାଲ, ତୁ ଚାଲ ସିଆଡ଼େ, ସେ ଶଳା ପିଠା ମାରି ଚାଲ।
ଏଥର ଏ ପ୍ଲାନ୍ଟା ବର୍ବାଦ ହେଇଗଲା।
କଣ ଏତେ ମଦ ପିଇଲେ ଝଗଡ଼ା ରହିପାରିବନି? ଛା।
ମୁଁ ତ ଲାଗିଛି ସେଠି ଗୋଳୁ, ମୁଁ ଆଉ କଣ କରିବି? ଏ ତ ଶଳା ହଣ୍ଡା ମଣ୍ଡା କୁଆଡୁ ଶଳା ନେଇ ପୁରଉଛ ଚିକେନ ଏକାଥରେ ଝଗଡ଼ା ହବ। ଆଉ ଅଧଘଣ୍ଟା ଲେଟ୍ କଲେ ସେ ଟୋକା ହାତ ହଣ୍ଡେଇ ପଡ଼ିକି ତା ଘରକୁ ଯିବ, ଆମେ ଏଠି ବାମ୍ଫ ନଉଥିବା। ଅଧଘଣ୍ଟା ଭିତରେ କୁଆଡୁ କଣ କରିକି ଗୋଟେ ଭୟଙ୍କର, ମୋର ତ ଇଚ୍ଛା ମୋର ଗୋଟେ ପଞ୍ଚାୟତ ଯେମିତି ଗଲା ବେଳକୁ ପଞ୍ଚାୟତ ଯେମିତି ମାନେ ଫୁଲ ତୋଡ଼ା ଦେଇ ବୁଲେଇବି। ଟୋକା ଗଲା ଅରପଟ ଗାଁରେ ଝଗଡ଼ା କରିକି ଆଇଲା, ମାନେ ଗୋଟେ ଗଲା ପୁରା। ବେଳ ତ ଖରାପ।
ଭାତ।
ଭାତ।
ଭାତ ନା ଭାତ? ମୁଁ ମନା ନ କଲା ଯାଏଁ ତୁ ମିଠା ଦବୁ। ଆଜି ରାକେଶ ବରାତ୍ରି, ସାଙ୍ଗର ବାହାଘର, ମିଠା ମାଜି ମନ ଭରି ଖାଇବି, ପୁରା ପେଟ ଭରି। ଦେ ମିଠା ଦେ, ମିଠା ଦେ, ମିଠା ଦେ। ଦବ ନେଇ, ଦବ ନେଇ, ଦବ ନେଇ।
ଆମେ କଣ ମଟନ ଚିକେନ ଘରେ ଖାଉନୁ?
ଆରେ ଅନେଇଛୁ କଣ ବେ? ତୁ ତ ମନା କଲାଣି, ଦଉନୁ ବେ। ଦେ ଦେ, ଇଆଡ଼େ ଦେ। ମିଠା ଦବନି।
ମିଠା ନାହିଁ, ମିଠା ନାହିଁ, ଏ ମିଠା ନାହିଁ, ଡାଲି ନାହିଁ, ଭାତ ନାହିଁ, କିଛି ନାହିଁ। ଆଉ ଅନେକ ଝଗଡ଼ା କରୁନ।
ରାତି ଅଧ, ମିଠା ଆଉ ନାହିଁ। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏଇଠି ଗଣ୍ଡଗୋଳଟା କରିଦବା।
ରାକେଶ ମଦ ଦେଇଛି।
ହଁ।
ରାକେଶ, ଆଉ ଗୋଟେ ବରାତି ତୁ ଡାକିକି ଆଣିଛୁ, ଗୋଟେ ମିଠା ନାହିଁ, ଚିକେନ ନାହିଁ, କିଛି ନାହିଁ ଏଠି। ଏଟା ବରାତିର ରେସପେକ୍ଟ ନାହିଁ। ତା ଭାଇ ଆସିକି ଗରମ ଦେଖୁଛି, ବାପା ଆସିକି ଭୁଲ ମାଗୁଛି, ଏଟା ରଙ୍ଗ ଚାଲିଛି, ବାଡୁଛି ଆସିକି, ତା ମଟନ ମାଗିଲେ ସାର୍ ଦଉଛି ଆଣିକି, ଭାତ ଭାତ ହଉଛି।
ଏ ରାକେଶ,
ତୁ ଉଠିକି ଆସିବୁ ନାହିଁ? କହୁ କହୁ କଣ ଅଧିକ କହିଥିଲି କି?
ତୁ ତ କହୁଥିଲୁ ବରଯାତ୍ରୀ ଯାହା କହିଲେ ସବୁ ଚଳିବ ଆଉ।
ଆସିଲା ବେଳଠୁ ତ ମୁଁ ଦେଖୁଛି, ତମେ ଶଳେ ଗୋଟେ ଗୋଟେ ଓଲା ରୋଲ ଦେଖୁଛ। ଆଁ, ଏ ବତା ଫାଳିଆ ଦେଖିଛ? ବତା ଫାଳିଆ ଶଳା ସମସ୍ତଙ୍କ ମୁଣ୍ଡ ମାରିକି ରାତି ଫାଳ କରିଦେଇବେ। ଆଁ, ଏଠି କଣ ରଙ୍ଗ ଚାଲିଛୁ? ତୁ ବେଶୀ ହଉଛୁ ବେ। ଆଁ।
ଯୋଉଠି ମୋ ଘୋଡ଼ା ମଦୁଆ ସାଙ୍ଗମାନଙ୍କର ସମ୍ମାନ ନାହିଁ, ସେଇଠି ମୁଁ ବାହା ହେବିନି।
ଭାଇ ସାରା ମରିବୁ ନହେଲେ।
ନାଇଁ ଆଜ୍ଞା, ମୁଁ ବାହା ହେଇପାରିବିନି।
ରୁହ, ଏମାନେ କଣ ବାହାଘର ବନ୍ଦ କରିବେ? ଏବେ ମୁଁ ଏଇଠି ବାହାଘର ବନ୍ଦ କରୁଛି।
କଣ ହେଇଛି ଲୋ ମା, କଣ ହେଇଛି?
ବାପା, ସାଙ୍ଗମାନଙ୍କ କଥା ଛାଡ, ବର ନିଜେ ମଦ ପିଇକି ଆସିଛି।
ବର ମଦ ପିଇକି ଆସିଛି?
ହଁ, ବକଟଲି ଲେମନ ପିଇକି ଆସିଛି।
ଲୋ ମା, ତୁ କେମିତି ଜାଣିଲୁ?
ବାପା, ଯୁଗ ଚେଞ୍ଜ ହଉଛି, ଆଜିକାଲି ଏସବୁ ହେଲାଣି। ସାଙ୍ଗମାନଙ୍କ ସହିତ କଲେଜ ଟିକେ ଟିକେ ନିଏ, ତାମାନେ ବାହାଘର ବି କଣ ପିଇକି ଆସିବେ?
ଆରେ ଦରକାର ପଇଲେ ମୁଁ ଏଇ ଚୋଚୋଲା ସାଙ୍ଗେ ତାର ବାହାଘର କରିଦେବି, ତମ ସହ ନୁହଁ।
ମୁଁ ସେ ତାମାନେ ମୁଁ ବାହା ହେବି।
ହଁ, ଏତେ ବି ଦରକାର ନାହିଁ।
ଭାଇ, ଏମାନଙ୍କୁ ଭଲ କି ଖୁଆଇକି ଛାଡିବୁ।
କାନ ଉଠେଇ ଜାବଡା ଖାଉଛି ମୋର, ଘରେ ବସିକି ଉଖୁଡ଼ା ଚୋବେଇବି, କିନ୍ତୁ ଆଉ ଖା ବରରାତ୍ରିରେ ଯାଇକି।